ही सबरी के राम, तुम ही मीरा।
ଶୁକ୍ଳପକ୍ଷ ହିନ୍ଦୁ ନବବର୍ଷ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଚୈତ୍ର ଶୁକ୍ଳପକ୍ଷ ହିନ୍ଦୁ ନବବର୍ଷ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ।
ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜି ଭାରତୀୟ ହିନ୍ଦୁ ନବବର୍ଷ, ତ କେଁଥିଲାଗି ଆଜିର ଦିନେ ପାଳନ କରାହେସି, ଆସୁନ୍ ଜାନ୍ମା। ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ତାଲପାଲି ଗାଁକେ। ଆଉ ତାଲପାଲି ଗାଁରେ ପାଳନ କରାହଉଛି ହିନ୍ଦୁ ନବବର୍ଷ। ମୋର ସାଙ୍ଗେ ସ୍ଥାନୀୟ ଗ୍ରାମବାସୀ ଅଛନ୍, ଟିକେ ପଚାରମା। ଆପଣଙ୍କ ନାଁ ଟିକେ କହିବେ?
ମୋର ନାଁ ଭରତ ଶାସ୍ତ୍ରୀ।
ଆଚ୍ଛା ଆଜ୍ଞା, ଆଜିର ଦିନରେ କେଁଥିର୍ ଲାଗି ଭାରତୀୟ ହିନ୍ଦୁ ନବବର୍ଷ ପାଳନ କରାହଉଛି?
ଆଜିର ଦିନ ଯେନ୍ତା ଆମର ବେଦ ଶାସ୍ତ୍ର ପୁରାଣ ମାନଙ୍କୁ ଲିଖା ହେଇଛେ କି ପରମ ପିତା ପରମାତ୍ମା ଆଜି ସୃଷ୍ଟିର ରଚନା ପ୍ରାରମ୍ଭ କରିଥିଲେ, ସେଥିର୍ ଲାଗି ଆଜ ଆମେ ସେ ଦିନକେ ପାଳନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆଜ ଗୋଟେ ବହୁତ ପବିତ୍ର ଦିନ ହେ, ଯେନ୍ଟାକି କି ଆଜ ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଜୀଙ୍କର ରାଜ୍ୟାଭିଷେକ ହେଇଥିଲା, ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଇଥିଲା। और ଆଜିର ଦିନେ ହିଁ ମହର୍ଷି ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ ଦେଶ ସୁଧାର ଲାଗି।
ଭାରତୀୟ ହିନ୍ଦୁ ନବବର୍ଷ ଉପଲକ୍ଷେ ତାଲପାଲି ଗାଁଥି ଯେନ୍ କାର୍ଯ୍ୟକ୍ରମଟା ରହିଥିଲା, ସେଥିରେ ସବୁ ଲୋକମାନଙ୍କର ଲାଗି ଅନ୍ନଛତ୍ରର ବ୍ୟବସ୍ଥା ରହିଥିଲା, ଯେନ୍ଥିରେ କି ଆଖର ପାଖର ତଥା ବହୁତ ଧୁରିଆ ଧୁରିଆନୁ ଭକ୍ତମାନେ ଆସିକରି ଅନ୍ନଛତ୍ରରେ ପ୍ରସାଦ ସେବନ କରିଥିଲେ। ତାର ସାଙ୍ଗେ ସାଙ୍ଗେ କଲେଜ ପଢ଼ୁଥିବା ଛୁଆମାନେ ବି ଆସିକରି ଉପଭୋଗ କରିଥିଲେ, ଆନନ୍ଦ ନେଇଥିଲେ ହିନ୍ଦୁ ନବବର୍ଷର। ଆପଣଙ୍କର ପରିଚୟ ଟିକେ ଦେବେ।
ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ, ଗାଇସିଲେଟ ବ୍ଲକ।
ଆଜି କେନ୍ କାର୍ଯ୍ୟକ୍ରମଟା ହଉଛେ ତାଲପାଲି ଗାଁଥେ?
ଆଜି ଆମର ହିନ୍ଦୁ ନବବର୍ଷ ଯେନ୍ ହଉଛେ, ତାର ଆଗମନ ଯେନ୍ ହଉଛେ, ଖୁସିରେ ତାହା ପାଳନ କରୁଛନ୍ ଗ୍ରାମବାସୀ, ସେଥିର୍ଲାଗି ବହୁତ ଖୁସି ଲାଗୁଛି।
ଆଜିର ଦିନରେ କାଁ ହେଲେ ହିନ୍ଦୁ ନବବର୍ଷ ପାଳନ କରାହଉଛି?
କହିବାର୍କେ ଗଲେ ତ ଆଜିର ଦିନ ହିଁ ସୃଷ୍ଟିର ଆରମ୍ଭ ହେଇଥିଲା, ଯେନ୍ଟାକି ବ୍ରହ୍ମାଙ୍କର ଆରମ୍ଭ ହେଇଥିଲା ସୃଷ୍ଟି ବୋଲସନ୍। ରାମ ରାଜ୍ୟଭାର ବି ସେଦିନ ଗ୍ରହଣ କରିଥିଲେ, ଯୁଧିଷ୍ଠିରଙ୍କ ରାଜ୍ୟଭାର ଗ୍ରହଣ ହେଇଥିଲା। ଆଉ ସେଥିର୍ଲାଗି ହିନ୍ଦୁ ଆମର ନବବର୍ଷ ରୂପେ ପରିଗଣିତ ହଉଛେ। ଆଉ ସମସ୍ତେ ହିନ୍ଦୁ ନବବର୍ଷ ପାଳନ କରବା ଲାଗି ଆଗ୍ରହ ପ୍ରକାଶ କରୁଛନ୍ ବର୍ତ୍ତମାନ।
ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଉପରେ ଆପଣଙ୍କର କେତେ ପ୍ରକାର, ମାନେ କେତେ ମାତ୍ରାରେ ଭକ୍ତିଟା ରହିଛି?
ଦେଖୁନ୍, ଏତେ ଭକ୍ତି ଅଛି ଯେ ଜୀବାତ୍ମା ଆଉ ପରମାତ୍ମାଙ୍କର ମିଳନ ଯେନ୍ତା ହେସି, ରାମ ଆଉ ମୋର୍ ଭିତରେ ସେତ୍କି ଅଛେ ଭଳିଆ ଲାଗୁଛେ। କାରଣ ରାମ ହିଁ ସକଳ ସୃଷ୍ଟିର ଆଧାରାନ, ସବୁଥିର ମୂଳ ତତ୍ତ୍ୱର ସେ ପରିପ୍ରକାଶାନ। ରାମଙ୍କ ବିନା ସଂସାର ତିଷ୍ଠିବାଟା ବି ଅସମ୍ଭବ ଏ।
ଆଉ ବି ଆଜ୍ଞା ମାନେ ଅଛନ୍, ଟିକେ ଆମେ ବୁଝମା। ଆପଣଙ୍କର ପରିଚୟ ଟିକେ ଦେବେ।
ପ୍ରବୀଣ କୁମାର ପାଣିଗ୍ରାହୀ, ସାଂସଦ ପ୍ରତିନିଧି, ଗାଇସିଲେଟ।
ଆଜି ହିନ୍ଦୁ ନବବର୍ଷରେ ତାଲପାଲି ଗାଁରେ ଯେନ୍ ଉତ୍ସବଟା ପାଳନ କରାହଉଛେ, ଏନକେ ଆସିକରି ଇନ ଯୋଗଦାନ କରିକରି ଆଉ ଅଗଣିତ ଦର୍ଶକମାନଙ୍କୁ ଦେଖିକରି କେନ୍ତା ଲାଗୁଛେ?
ଆଜି ତାଲପାଲି ଗାଁର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ପହିଲା ଧନ୍ୟବାଦ ଦେମି ଯେ ହିନ୍ଦୁ ନବବର୍ଷ ବହୁତ ଜାକଜମକରେ ଇନ ପାଳନ ହଉଛେ। ଯେନ୍ ଜିନିଷ ଆମର ସନାତନୀ ଧର୍ମ ଆମକୁ ଶିଖଉଛେ ହିନ୍ଦୁ ନବବର୍ଷ ପାଳନ କରବାର୍ ଲାଗି, କିନ୍ତୁ କିଛି ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଇକିରି ଇଂରାଜୀ ନବବର୍ଷ ପାଳନ କରୁଛନ୍। ସେଥିନ ଲାଗି ଆଜି ତାଲପାଲିର ଯେନ୍ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେମି ଯେ ଆଜି ଗୋଟେ ସମାଜକେ ଗୋଟେ ଉଚିତ ଦିଗ୍ଦର୍ଶନ ଦଉଛନ୍। ଏଇଟା ହିଁ ମୋର୍ ତାମାନେ ଏନ୍ତା ଦିଗ୍ଦର୍ଶନ ସବୁଦିନ ରହୁ ଆଉ ଆଗକେ ସନାତନୀ ଧର୍ମ ଆଗକେ ଯୋଉ ଆମର୍ ଭାରତବର୍ଷ ଗୋଟେ ବିଶ୍ୱଗୁରୁ ହଉ, ଏଇଟା ହିଁ ମୋର ଆଶା ଅଛି।
ଆଜି ଯେନ୍ ତାଲପାଲି ଗାଁରେ ଏତେ ମହା ଆଡ଼ମ୍ବରରେ ହିନ୍ଦୁ ନବବର୍ଷର ପାଳନ କରାହଉଛେ, ଆଉ ଯିଏକି ଆମେ ମୁଖ୍ୟ କହିଲେ ଚଲବା, ଯାହାର ଅନ୍ୱେଷଣରେ, ଯାହାର ଦେଖ ରେଖରେ ସବୁ ଜିନିଷ ହଉଛି, ସେ ଆଜ୍ଞା ଆମର ସାଙ୍ଗେ ଅଛନ୍। ତାହେଲେ ଆସୁନ୍, ତାଙ୍କର ପରିଚୟ ଟିକେ ଜାନ୍ମା। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁଟା ମନୋରଞ୍ଜନ ସାହୁ, ମୁଇଁ ଏ ଗାଁର ଗନ୍ତିଆ।
ଗାଁର ଗନ୍ତିଆ ହିସାବେ ଆପଣଙ୍କୁ ହିନ୍ଦୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ଆଉ ଆଜ୍ଞା, କେନ୍ତା କରି ନିଷ୍ପତ୍ତି ନେଲେ ଯେ ହିନ୍ଦୁ ନବବର୍ଷରେ ଆମେ ପାଳନ କରମୁ ବୋଲିକରି, ଆଉ କେତେ ବର୍ଷ ଏ ଆମ ତାଲପାଲି ଗାଁରେ ହିନ୍ଦୁ ନବବର୍ଷର ପାଳନ କରାହଉଛେ?
ଆଜ୍ଞା, ଏଇଟା ଆମର ପ୍ରାୟ ଆମର ଗାଁରେ ସବୁବେଲେ ସତ୍ସଙ୍ଗ ହେସି, ପ୍ରବଚନ ହେସି, ଅନେକ ଆମର ହିନ୍ଦୁତ୍ୱ ନାମ ଯଜ୍ଞ କୀର୍ତ୍ତନ ହେସି। କିନ୍ତୁ ତାର ସହିତ ଆମେ ଚିନ୍ତା କଲୁ ଯେ ଆମର ପ୍ରକୃତ ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ହେ, ତ ତାହାକେ ଆମେ କେନ୍ତା କରି ବଚେଇ ରଖମା ବୋଲିକିରି ଗୋଟେ ଆମର ଗୋଟେ ଯୁବଗୋଷ୍ଠୀ ଆଧ୍ୟାତ୍ମିକ ଚେତନା ବୋଲିକିରି ଗୋଟେ ସଂଗଠନଟେ ଗଠନୁ। ଆଉ ତାଙ୍କର ମାଧ୍ୟମରେ ଆଉ ଆମର ଆଖପାଖର ପଡ଼ୋଶୀ ଗାଁ ମାନେ ବି ଯୋଡ଼ି ହେଲୁ। ଆଉ ତାଙ୍କର ପ୍ରଚେଷ୍ଟା ତଥା ଆମର ପାଖରେ ଆମର ଗୋଟେ ଭରତ ଭାଇ ଅଛନ୍, ଏଇଦର ସଂଯୋଜକ, ସେମାନେ ଆମର ଭାଇ ପ୍ରବୀଣ ଭାଇ, ବିପିନ ଭାଇ, ଆମର ଦିଦି, ସମସ୍ତଙ୍କର ତାର ସହଯୋଗ ନେଇକରି ଆଜି ଏଇଟା ଏତିକି ତକ ଚାଲିଛେ 2 ଦିନିଆ କାର୍ଯ୍ୟକ୍ରମ। ଭବିଷ୍ୟତରେ ଏଇଟା ଗୋଟେ ବିରାଟ ରୂପ ନେବା ବୋଲି ଆମେ କଳ୍ପନା କରିଛୁ। ତାର ସାଙ୍ଗେ ଆମକୁ ବହୁତ ସାଥ ଦେଇଛନ୍ ଆମର ସରପଞ୍ଚ, ଆମର ସରି, ଆମର କୋଲିଆରୀ ସୁଶାନ୍ତ ପଣ୍ଡା ଭାଇ, ଗୋପାଳ ଭାଇ ସମସ୍ତେ ଅଛନ୍, ଉଦ୍ଧବ ଭାଇ ତାଙ୍କର ମୁଖ୍ୟ ପ୍ରଚେଷ୍ଟାରେ ଅଛନ୍, କରମଚାନ୍ଦ ସାହୁ ଅଛନ୍। ଠିକ୍ ଅଛି ଭାଇ, ଧନ୍ୟବାଦ।
ରଘୁନାଥ, ହେ ରଘୁନାଥ, ଡାକି ଡାକି ହେଲି ମୁଇଁ ଅନାଥ। ରଘୁନାଥ, ହେ ରଘୁନାଥ, ଡାକି ଡାକି ହେଲି ମୁଇଁ ଅନାଥ।